ଆଜି ସନ୍ଧ୍ୟା 6:10ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। 6:20ରେ ରାଜଭବନ ଅଭିମୁଖେ ବାହାରିବେ। ସନ୍ଧ୍ୟା 6:30ରେ ରାଜଭବନରେ ପହଞ୍ଚିବେ ମହାମହିମ। 7ଟାରେ ମେଡିକାଲ ଛାତ୍ରଙ୍କ ଦ୍ୱାରା ଆୟୋଜିତ ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ଯୋଗଦେବେ। ଛାତ୍ରଙ୍କ ସହିତ ଫଟୋ ସେସନ୍ ପରେ ଅତୁଟ ବନ୍ଧନ ୱେବସାଇଟ୍ ଉନ୍ମୋଚନ କରିବେ। 7:30ରେ ରାଜଭବନରେ ଭିଭିଆଇପି ବ୍ଲକର ଶିଳାନ୍ୟାସ କରିବେ। ଏହାପରେ ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 8ଟାରେ କଟକ ଅଭିମୁଖେ ବାହାରିବେ। 9:15ରେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚିବେ। 10:15ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ପହଞ୍ଚିବେ ରାଷ୍ଟ୍ରପତି। 10:45ରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ମଧ୍ୟାହ୍ନ 12ଟାରେ ଇଣ୍ଡୋର ଷ୍ଟାଡିୟମରୁ ବାହାରି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଯିବେ। ମଧ୍ୟାହ୍ନ 12:35ରେ ହାଇକୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 4:15ରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟା 6ଟା ସୁଦ୍ଧା ରାଜଭବନରେ ପହଞ୍ଚି ରାତ୍ରିଯାପନ କରିବେ। ସେପରି ଗୁରୁବାର ସକାଳ 9:15ରେ ରାଜଭବନରେ ଆଦିମ ଜନଜାତି ସମ୍ପ୍ରଦାୟ ସଦସ୍ୟଙ୍କ ସହିତ ମତ ବିନିମୟ କରିବେ। 10:15ରେ ତମାଣ୍ଡ ଦଶବାଟିଆରେ ବ୍ରହ୍ମକୁମାରୀ ସେଣ୍ଟରରେ ପହଞ୍ଚିବେ। ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରି ସେଠି ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ବୃକ୍ଷରୋପଣ କରିବେ। 10:35ରେ ତମାଣ୍ଡ ବାଲିପଡ଼ିଆରେ ପହଞ୍ଚିବେ। ଆଉ ଅପରାହ୍ନ 2ଟା ପର୍ଯ୍ୟନ୍ତ ବାଲିପଡ଼ିଆରେ ସାଧାରଣ ସଭା ଚାଲିବ। ସେଠାରୁ ରାଜଭବନ ଫେରିବା ପରେ ଅପରାହ୍ନ 4:25ରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି।